କ'ଣ ମଉସାଙ୍କ ନାଁଟି?
ଜମ୍ବେଶ୍ଵର ସାହୁ।
ଜମ୍ବେଶ୍ଵର ସାହୁ ମଉସାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ। ପ୍ରତିଷ୍ଠାତା ବିଭୁ ଶତପଥୀ, ଆମର ଆଜୀବନ ସଦସ୍ୟ ତୁଷାରକାନ୍ତ ମିଶ୍ର ଆଉ ଆମର ଭାଇ ଆସିଛନ୍ତି। ତାଙ୍କର ଦେହ ଖରାପ ଥିଲା। ଦେହ ଖରାପ ଯୋଗୁଁ ଆକ୍ଚୁଆଲି ଗୋଡ଼ରେ ଗୋଟେ ରୋଗ ମାନେ ଖଣ୍ଡିଆ ହେଇଥିଲା। ସେ ଖଣ୍ଡିଆକୁ ଅସୂୟା ଭାବ ଲୋକ କରି ଆଜି ମୃତ୍ୟୁବରଣ କଲା ପରେ ତାଙ୍କୁ ଧରିକି ଆସିନଥିଲେ। ଆମେ ଆସିକି ତାଙ୍କୁ ଧରିକି ଆସିଥିଲୁ ମଶାଣିକୁ। ଆଉ ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସମସ୍ତ ଏଠି ଆମେ ଉପସ୍ଥିତ ଆଉ କିଛି ଗ୍ରାମବାସୀ ବି ଲୋକମାନେ ଅଛନ୍ତି, କିଛି ବୟୋଜ୍ୟେଷ୍ଠ। ଆପଣ ତାଙ୍କ ଭାଇ ବୋଧେ?
ଭାଇ।
ହଁ, ଭାଇ ବି ଅଛନ୍ତି ତାଙ୍କ ସହିତ। ଯାହା ହଉ, ଦୀର୍ଘ 4 ଘଣ୍ଟା ପରେ ବର୍ତ୍ତମାନ ସେ ମଶାଣିରେ ତାଙ୍କ ଶବରେ ଅଗ୍ନିସଂଯୋଗ କରାଯାଇଛି। ତାଙ୍କ ପୁଅ, ତାଙ୍କ ନାତି ଅଗ୍ନିସଂଯୋଗ କରିଛନ୍ତି। ଦୁଃଖର ବିଷୟ ଯେ ଲୋକ ଏବେ ବି ମଣିଷ ତ ଭୁଲି ଯାଉଛନ୍ତି। ବଞ୍ଚିଥିଲା ବେଳେ ଏତେ ଆଦର, ଆଜି ଲୋକଟି ମରିଯାଇଛି, ତାଙ୍କ ପାଖରେ ନାହିଁ। କେବଳ ସାମାନ୍ୟ ଖଣ୍ଡିଆ ପାଇଁ, ଗୋଟେ ସେପ୍ଟିକ୍ ହେଇଯାଇଥିଲା, ଖଣ୍ଡିଆ ପାଇଁ ତାକୁ ଆଜି ଲୋକ କେହି ଛୁଇଁଲେନି। ଆମେ ଆସିକି ଏତିକି କାମ କରୁଛୁ। ଧନ୍ୟବାଦ। ଭଗବାନ ଯାହା କରିବେ। ଆଉ ସଂଗଠନ ତରଫରୁ ମଉସାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ, ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।